ଆଜିଠାରୁ ଆରମ୍ଭ ହେଉଛି ଲିଜେଣ୍ଡସ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ଖେଳାଯିବ ଟୁର୍ଣ୍ଣାମେଣ୍ଟର ଉଦଘାଟନୀ ମ୍ୟାଚ। ସନ୍ଧ୍ୟା 7ଟାରେ ଯୋଧପୁରର ବରକତୁଲ୍ଲା ଖାନ ଷ୍ଟାଡିୟମରେ ମଣିପାଲ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଉଭୟ ଦଳରେ ଅନେକ ତାରକା ଖେଳାଳି ଥିବାବେଳେ ଆୟୋଜନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ସିଟି ଯୋଧପୁର। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଦଳରେ ପଠାନ ବ୍ରଦର୍ସ ଇରଫାନ, ୟୁସୁଫଙ୍କ ସହ ବିନୟ କୁମାର, ରସ୍ ଟେଲର, ଜେସି ରାଇଡର ପ୍ରମୁଖ ଖେଳାଳି ରହିଥିବା ବେଳେ ମଣିପାଲ ଟାଇଗର୍ସ ଦଳରେ ରବିନ ଉଥାପା, ହରଭଜନ ସିଂ, ପ୍ରଜ୍ଞାନ ଓଝା, ଡାନିଏଲ କ୍ରିଷ୍ଟିଆନ ପ୍ରମୁଖ ରହିଛନ୍ତି। ବିଜୟ ସହ ଅଭିଯାନ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଉଭୟ ଟିମ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଧପୁରରୁ ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆଜିଠାରୁ ଆରମ୍ଭ ହେଉଛି ଲିଜେଣ୍ଡସ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମାହୋଲ କିଭଳି ଦେଖୁଛନ୍ତି? କାରଣ ଉଦଘାଟନୀ ମ୍ୟାଚ ସନ୍ଧ୍ୟା 7ରେ।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଉଦଘାଟନୀ ମ୍ୟାଚ ବରକତୁଲ୍ଲା ଖାନ ଷ୍ଟାଡିୟମ ଯୋଧପୁରରେ ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଟିକେଟରେ ଲାଇନରେ ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ମାନେ ନିଶ୍ଚିତ ଭାବରେ ଆଶା ରହିଛି, ଯେହେତୁ କୋଣାର୍କ ସୂର୍ଯ୍ୟାଂଶ ଓଡ଼ିଶାର ଗୋଟିଏ ଟିମ୍ ଏଥର ପାର୍ଟିସିପେଟ୍ କରୁଛି ଏବଂ ମଣିପାଲ ଟାଇଗର ସହିତ ଭେଟିବ। ତେଣୁ ମୋଟାମୋଟି ଭାବେ ଯାହା ଆମେ ଆଲୋଚନା କରିଥିଲୁ ଇରଫାନ ପଠାନଙ୍କ ସହ, ଯିଏ ଦଳର ଅଧିନାୟକ ଅଛନ୍ତି କୋଣାର୍କ ସୂର୍ଯ୍ୟାଂଶର, ତାଙ୍କର ଆଶା ଅଛି ନିହାତି ଭାବରେ ଦଳ ଭଲ ଖେଳିବ। କିନ୍ତୁ ଗୋଟିଏ କଥା ହେଉଛି, ଯେହେତୁ ପିଚ୍ କ'ଣ ବିହେଭିୟର କରିବ ତା ଉପରେ ସମସ୍ତଙ୍କର ଗୁରୁତ୍ୱ ରହୁଛି, କାରଣ 2 ବର୍ଷ ହେଲା ଏଠି ଖେଳ ହୋଇନାହିଁ। ତେଣୁ କିଭଳି ଭାବରେ ପିଚ୍ ବିହେଭିୟର କରିବ ତା ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ କଥା ହେଉଛି, ଯେଉଁମାନେ ଏଠି ରହିଛନ୍ତି ଦର୍ଶକ, ଟିକେଟ ନେଇକି ଭିତରକୁ ଯାଉଛନ୍ତି ଏବଂ କିଭଳି ଭାବରେ ଆପଣ ପଚାରି ବୁଝିବା। ସାର୍, आप कैसे देखते हैं?
हाय, I match देखने आया था, मैं गुड़गांव से आया हूँ, लेजेंड मैच देखना है। I think Harbhajan is the best.
आप हरभजन को चीयर करने आए हैं?
Yeah, I am cheering Harbhajan only.
अच्छा, आप देख रहे, ଆପଣ ଦେଖୁଥିଲେ ଯେ ହରଭଜନ ସିଂଙ୍କୁ ଚିୟର କରିବା ପାଇଁ ସେ ନିହାତି ଭାବରେ ଗୁଡ଼ଗାଁରୁ ଆସିଛନ୍ତି। କୋଉଠି ନା କୋଉଠି ଲିଜେଣ୍ଡ କ୍ରିକେଟ, ଯେହେତୁ ବରିଷ୍ଠ ଖେଳାଳି ବା ଅଭିଜ୍ଞ ଖେଳାଳି ଏଥିରେ ରହୁଛନ୍ତି, ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଟିକେ କ୍ରେଜ୍ ରହୁଛି। ଯଦିଓ ବିଶେଷ ଭିଡ଼ ନାହିଁ, ତଥାପି ଯେଉଁମାନେ ଖେଳ ପ୍ରେମୀ ବା କ୍ରିକେଟକୁ ଭଲ ପାଉଛନ୍ତି ସେମାନେ ହିଁ କେବଳ ଏଠିକି ଆସିଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଟିକେଟ ନେଇକି ସେମାନେ ଭିତରକୁ ଯାଉଛନ୍ତି। କିଛି ଛୋଟ ପିଲା ଅଛନ୍ତି। सर, कैसे देखते हैं क्रिकेट को? आज देखने के लिए आए हैं?
बच्चों से पूछिए।
क्रिकेट देखने के लिए आए?
यस।
कैसे लग रहा है?
बड़ा अच्छा, अच्छा लग रहा है।
कौन फेवरेट प्लेयर है?
Mitchell Starc.
अच्छा, और आपका?
विराट कोहली।
कौन फेवरेट प्लेयर है?
विराट कोहली।
अच्छा, नहीं, यहाँ का किसको चीयर करने के लिए आए?
कार्तिक।
कार्तिक तो आज मैच में है।
आज कोणार्क सूर्यांश का।
एक्चुअली क्या है कि मैं यहाँ पे आया हूँ सिर्फ मेरे बच्चों को, यानी कि तो डेट पकड़, इसका इतना शौक है मैच का और यहाँ पे पहली बार ही आया है मैच देखने के लिए और इतना खुश हूँ मैं आज को पहली बार, यानी कि इसका शुरू से, यानी कि शुरू से शौक है मैच का और ये हमेशा कहता है, पापा मुझे मैच देखना है, जब भी जोधपुर का मैच हो। और आज मेरी इतना खुश हूँ, आज बच्चों को लेके आया हूँ मैं ध्रुव को साथ में।
ନିହାତି ଭାବରେ ଆପଣ ଦେଖୁଥିଲେ ନଳିନୀ, କୋଭଳି ଭାବରେ ଲୋକ ମାନେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ଇଏ ହେଉଛି ଯୋଧପୁର ଷ୍ଟାଡିୟମ ଏବଂ ଜଲବା ଦେଖିବେ କ୍ରିକେଟର ମାନଙ୍କର। ଆପଣଙ୍କ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଯେ କିଭଳି ଭାବରେ କୋଣାର୍କ ସୂର୍ଯ୍ୟାଂଶ ଏଥର ଭଲ ପରଫର୍ମ କରିବ ଏବଂ ନିହାତି ଭାବରେ ଆଗକୁ ଯିବ। ଇଏ ତ ମାସେ ଧରିକି ଏ ମ୍ୟାଚ୍ ଚାଲିବ, ତେଣୁ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଆମେ ଜାଣିବା। आप कैसे देखते हो मैच को?
मैंने आपको तो बढ़िया।
एंजॉय करने के लिए आते हैं?
फुल एंजॉय करेंगे।
Enjoy, enjoy cricket.
Ma'am, मैं जयपुर से आया हूँ, मुझे बहुत मजा आ गया एंजॉय करने के लिए। मैं फुल एंजॉय करने के लिए मैच से जयपुर से आप मैच देखने आया हूँ केवल।
हम इंस्पिरेशन के हिसाब से खेलते हैं, हमारे प्लेयर कैसे खेलते हैं और हम भी उससे कुछ सीखें।
कोणार्क सूर्यांश और मणिपाल टाइगर्स।
बहुत अच्छे खेलेंगे।
मणिपाल टाइगर्स को हरभजन सिंह या इरफान पठान?
हरभजन सिंह।
हरभजन सिंह हो।
आप किसको सपोर्ट करने?
हम सुरेश रैना के लिए आए हैं यहाँ और इरफान पठान, यूसुफ पठान जोड़ी के लिए भी आए हैं हम यहाँ पर।
मजा करेंगे यहाँ पर, फुल मजा करेंगे, उद्यम करेंगे, यस।
ନିହାତି ଭାବରେ କ୍ରିକେଟ ମ୍ୟାଚ୍ରେ ସବୁବେଳେ କ୍ରେଜ୍ ଥାଏ ଏବଂ ଯେତେବେଳେ ଲିଜେଣ୍ଡସ ଲିଗ୍ ହେଉଛି, ଇଏ କ୍ରେଜ୍ ଆଉ ଟିକେ ଅଧିକ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ।